ଗଡ଼ମୁଖୀ।
ଆଜି କଲେକ୍ଟର ଅଫିସରେ ଆପଣ ଦାବି ନେଇକି କ'ଣ ଆସିଛନ୍ତି? କେଉଁ ଦାବି?
ଆମେ ଆସିଛୁ, ଏଇ ଯେଉଁ ଆଳୁ କୋଲେଷ୍ଟ୍ରୋ ଗୋଟେ କରିଥିଲେ, ସେ ଆଳୁ କୋଲେଷ୍ଟ୍ରୋ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବେ କ'ଣ ଗୋଟେ ଛତୁ ଚାଷ କରୁଛନ୍ତି, ସେଥିରେ କ'ଣ କମ୍ପୋଷ୍ଟର ତିଆରି କରୁଛନ୍ତି। ସେଥିରେ ସବୁ ମଇଳା ଆବର୍ଜନା, ହାଡ଼ ସବୁ କ'ଣ ପକେଇକି ସେ ଗୋଟେ କମ୍ପୋଷ୍ଟର ତିଆରି କରୁଛନ୍ତି। ସେଇ ଗନ୍ଧରେ ଆମେ ସେ ବାସିନ୍ଦା ସେଠି ରହିପାରୁନୁ। ସେଇ ଅଭିଯୋଗ ନେଇକି ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ। କିନ୍ତୁ ଆମେ ସେଇ କଥା କହିବାରୁ ସିଏ ଆମକୁ କଲେକ୍ଟରଙ୍କ ଧମକ ଦେଲେ, କହିଲେ ଆମେ କଲେକ୍ଟରଙ୍କ ପରମିସନ୍ ନେଇକି ଏ କାମ କରୁଛୁ। ଆମେ କହିଲୁ, କଲେକ୍ଟର ବାବୁ କ'ଣ ପରମିସନ୍ ଦେଇଛନ୍ତି ଏ ଦୁର୍ଗନ୍ଧ କରିବା ପାଇଁକା? ନା ହଁ, କଲେକ୍ଟର ବାବୁ କ'ଣ ଜାଣିନାହାନ୍ତି ଦୁର୍ଗନ୍ଧ ହେବ ବୋଲି? ଆଉ ତମେ ଯାହା କରିବ। ଆମେ ଏଇ କଥା କହିବାରୁ ସେ ଆମ ନାଁରେ ଥାନାରେ ଅଭିଯୋଗ ଦେଇଛନ୍ତି। ଆମେ ଆଇଛୁ କଲେକ୍ଟର ବାବୁଙ୍କ ପାଖକୁ, ସିଏ ଆମକୁ କେମିତି ନ୍ୟାୟ ଦେବେ। କିନ୍ତୁ ଏ ଜିନିଷଟା ସେଠୁ ଏଠୁ ହଟିବା ଦରକାର, ସେ ବାସ୍ନାଟା ଯେମିତି ଏଠୁ ହଟିବା ଦରକାର। କିନ୍ତୁ ଆମ ପରିବେଶଟା ଯେମିତି ଦୂଷିତ ହେଉଛି, ଆମେ ଚାହୁଁଛୁ ଆମ ପରିବେଶଟା।
ଆଗାମୀ ଦିନରେ ଆପଣ ଯଦି ନହେଲା କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସରେ ଆନ୍ଦୋଳନ କରିକି ଧାରଣା ଦେବୁ।
ଆଜି କଲେକ୍ଟର ଅଫିସରେ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମର ଗୋଟେ ଆଳୁ କୋଲେଷ୍ଟ୍ରୋ ଥିଲା। ଯେଉଁ ମାଲିକ ଆଳୁ କୋଲେଷ୍ଟ୍ରୋ କରିଥିଲେ ଆମ ଆଳପୁର ଗ୍ରାମରେ, ସିଏ ବର୍ତ୍ତମାନ ଛତୁ ଚାଷ କରୁଛନ୍ତି। ଛତୁ ଚାଷରେ ଯେଉଁଭଳିଆ ମାନେ ମିଶ୍ରଣ କରୁଛନ୍ତି, ସବୁ ଦୁର୍ଗନ୍ଧ ସୃଷ୍ଟି ହେଉଛି। କୁକୁଡ଼ା ଗୁହ, ସିଏ ଘୁଷୁରୀ ଗୁହ, ଆଉ ଆମର ହାଡ଼, ଗୋରୁ ହାଡ଼ ଏମିତି ମିଶେଇକି ଆମେ ଦେଖିବାକୁ ପାଇଛୁ। ତା ଭିତରକୁ ବି ଏ ପିଲା ଯାଇଥିଲେ, ଝିଅ ପିଲାମାନଙ୍କୁ ପଠିଆ ହେଇଥିଲା। ସେମାନେ ଯାଇକି ଦେଖିଲେ ତା ଭିତରେ ଏଇସବୁ ଜିନିଷ ଅଛି। ସେୟାକୁ ମିଶ୍ରଣ କରି କେମିତିଆ କ'ଣ କରୁଛନ୍ତି, ଦୁର୍ଗନ୍ଧ ହେଉଛି। ତା ଦେହରେ ଆମର ଗୋଟେ ସ୍ତ୍ରୀ ଲୋକଟେ ମଲା ଆମ ଗାଁରୁ ଗୋଟେ, ସେ ଗନ୍ଧ ସହି ନ ପାରିକିରି। ତାପରେ ନିଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେଇଯାଉଛି, ଖାଇବାକୁ ହେଉନି, ଖାଇ ହେଉନି। ଏଇଭଳିଆ ପରିସ୍ଥିତି ହେବାରୁ ଆମେ ତାଙ୍କୁ ଜଣେଇଛୁ। ଜଣେଇଲାରୁ ସିଏ ଆମ ଏଇ ପିଲାଙ୍କ ନାଁରେ ଏଫଆଇଆର୍ ଦେଲେ ଥାନାରେ। ଥାନାରେ ଏଫଆଇଆର୍ ଦେଲା ପରେ ଆମେ ସବୁ ପୁଣି ଆମେ କହିଲୁ ଯେ ସିଏ କହୁଛନ୍ତି ଯେ ଆମେ କଲେକ୍ଟର ପରମିସନ୍ ଆଣିକି ଛତୁ ଚାଷ କରୁଛୁ, ତେଣୁ ଆମର ତମେ ଯାହା କରିବ ଆମର କିଛି ହେବନି। ଆମେ ସିଧା କଲେକ୍ଟରଙ୍କ ପାଖକୁ ଆସିଛୁ, ଦାବି ଉପସ୍ଥାପନ କରିବୁ। ତାପରେ ଆମର ଏଇ ଦାବି ଟିକେ ଶୁଣିବା ଦରକାର। ଆମେ ନହେଲେ ସେଠି ଗନ୍ଧରେ ରହିପାରୁନୁ। 2-3 କିଲୋମିଟର ପର୍ଯ୍ୟନ୍ତ ଗନ୍ଧ ହେଇଯାଉଛି, ଜୋର ଗନ୍ଧ ହେଉଛି। ତେଣୁ ସେ ପୁରା ଏତେ ଏତେ ଦୁର୍ଗନ୍ଧ, ଆମେ ରହିପାରୁନୁ କି ଖାଇପାରୁନୁ କି ସେ ପରିବେଶ ପୁରା ଦୂଷିତ। ତେଣୁ ସେ କଥା ପାଇଁ କଲେକ୍ଟର ଆମକୁ ଟିକେ ଏ ବାବଦରେ ସାହାଯ୍ୟ କଲେ, ଆମକୁ ନ୍ୟାୟ ଦେଲେ ଆମେ ଉପକୃତ ହେବୁ।